ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ କୁଆଡ଼େ ବାହାରୁଛୁ ଆମେମାନେ? ଏବେ ଯାଉଛୁ ଆମେ ଗାଁକୁ, ବେଲଉଣ୍ଠା। ସରସ୍ୱତୀ ପୂଜା ଦିନ ସେଦିନ ଆମ ବୋଉଙ୍କର ବଡ଼ ଭଉଣୀ ସିଏ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଆଜି ତାଙ୍କର 11 ଦିନ। ମୁଁ ଆଉ ମୋ ସାନ ଭଉଣୀ ଏଇଠି ବାହାରିଲୁ ଗାଁକୁ ଯାଇକି ଆଜି ପଳେଇ ଆସିବୁ। ବେହେରା ସାର୍ ସକାଳେ ଆସି ପହଞ୍ଚିଲେ, ସିଏ ନେଇ ମୋତେ ଆଣିକି ଏଠି ଛାଡ଼ିଲେ। ଆମେ ଏଠି ପୁଣି ବସ୍ରେ ବାହାରିବୁ। ଏପର୍ଯ୍ୟନ୍ତ ବସ୍ ଆସିନି, ଗୋଟେ ପରେ ଗୋଟେ ଚାଲିଛି ବସ୍। ଦେଖିବା କେଉଁ ବସ୍ରେ ଯିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାହେଉଛି ବସ୍ରେ। ଆମେ ବାଲୁଙ୍କେଶ୍ୱର ବସ୍ରେ ବସିଲୁ। ଏଟା ଭଞ୍ଜନଗର ଯିବ। ଆମେ ବେଲୁଣ୍ଠାରୁ ଓହ୍ଲିବୁ। ଏ ରହିଲା ଭଉଣୀ, ମୋ ପଛ ସିଟ୍ରେ ଜଷ୍ଟ ଆଗରେ ମୁଁ ପହଞ୍ଚିଯିବୁ 9ଟା 10ଟା ବେଳକୁ। 9ଟା 10ଟା ନା କ'ଣ?
9:45।
9:45ରେ ପହଞ୍ଚିଦେବ। ଚାଲନ୍ତୁ, ବେଲଉଣ୍ଠା ଦେଖା। ଚାଲନ୍ତୁ, ବେଲଉଣ୍ଠା ଆସିଗଲା, ଏବେ ଓହ୍ଲିବା। ଭଉଣୀର ଟିକେ ବାନ୍ତି ହେଇଗଲା, ତାର ବସ୍ର ଅଭ୍ୟାସ ନାହିଁ, ବହୁତ ଦିନରେ ଛାଡ଼ି ଯାଇଥିଲା, କାରରେ ଯିବା ଆସିବା କରୁଥିଲା, ତାର ଟିକେ ଦେହ ଖରାପ ହେଇଗଲା। ଚାଲନ୍ତୁ ଓହ୍ଲିବା, ଆସିଗଲା ବେଲଉଣ୍ଠା। ଦେଖନ୍ତୁ, ବେଲଉଣ୍ଠାର ମାନେ ତାର କ'ଣ ପ୍ରସିଦ୍ଧ ପିତ୍ତଳ ମାଛ ପାଇଁ। ବେଲଉଣ୍ଠାରେ ଜଳଖିଆ ଖିଆ ହେଉଛି ଇଟଲି। ଟୁଲୁ ଖାଉଛି ପୁରୀ ଇଟଲି, ମୁଁ ବି ଖାଉଛି ପୁରୀ ଇଟଲି। ବେଲଉଣ୍ଠା ଆସିବ, ଜଳଖିଆ ଖାଇବନି ହେଇପାରିବନି। ବାପା ଘର ଗାଁକୁ ଆସିକି ଜଳଖିଆ ଖାଇବ ପୁରୀ ଇଟଲି। ପୁରୀ ଇଟଲିର ମଜା ନେଇପାରୁଛି। ଚାଲନ୍ତୁ ଖାଇବା। ଇଏ ହେଉଛି ବେଲଉଣ୍ଠାର ନଜାରା। ଜଳଖିଆ ଖିଆ ହେଲା ଇଟଲି, ପୁରୀ ଆଉ ଗୋଟେ ବରା। ଏଠି ଟୁଲୁକୁ ଖୁଆଇଲା, ଇଏ ଆସିଲେ ଖାଇକିରି। ଆଉ ଇଏ ଫ୍ରୁଟି ପିଆ ହେଉଛି। ଭଲ ଅଛି? ଭଲ ଅଛି? ହଁ, ଭଲ ଅଛି ତ? ପାଣି ନେ। ହଁ, ଦେଖ, ଆର ମେକଅପ୍ ଚାଲିଛି। କାହାର କ'ଣ ହଉ ପଛେ, ଆର ମେକଅପ୍ ଚାଲିଛି। ଏ ନାତୁଣିକି ଦେଖ, ହସୁଛି। ହଁ, ଏ ଝିଅ ମୋର ବଇଛି। ହଁ, ଆମ ଚୁଇଁ ପଳେଇଲା, ପେସେଣ୍ଟ ଶୋଇପଡ଼ିଛି। ହଁ, ସେପଟେ କଥା ଚାଲିଛି ଭଉଣୀମାନଙ୍କର। କହୁଛି ବ୍ଲଗ୍ କରିବା କରୁଛି। ତାକୁ ଦେଖ, ସେପଟେ କାମ ଚାଲିଛି, ଡ୍ରେସିଂ ହଉଛି। ମୋ ଭାଇ କ'ଣ ଦେଖିବାକୁ? ହଁ, ଲାଲି ଫଟୋ ଉଠିଲା। ଏ ଭାଇ ଆମକୁ ବେଲଉଣ୍ଠା ଗାଁ ବୁଲଉଛି। ଏ ଭାଇକି ଚିହ୍ନିଥିବେ, ମୋ ନିଜ ପିଇସି ନାନୀର ପୁଅ, କଳିଆଟା ମୋ ସାଙ୍ଗରେ ଖାଲି କଳି ଲାଗୁଛି। ଏଇଟା ବେଲଉଣ୍ଠାର ଜଗନ୍ନାଥ ମନ୍ଦିର। ଇଏ ଥକିଗଲାଣି, ସେ ଥକିଗଲାଣି। ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ନୃସିଂହ ମନ୍ଦିର। ଓ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ନୃସିଂହ ମନ୍ଦିର। ଓ, ସରି ସରି, ବଢ଼ିଆ।
ଆଉ ଭିତରକୁ ଯାଅ।
ଦଉଛନ୍ତି ଦୀପ। ହଁ, ନୃସିଂହ ମନ୍ଦିରର ଦର୍ଶନ ନେ। ବେଲଗୁଣ୍ଠାର ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଯଜ୍ଞ। ବଡ଼ ଜଗନ୍ନାଥ ମନ୍ଦିର, ମସ୍ତ ବଡ଼ ଜଗନ୍ନାଥ ମନ୍ଦିର।
ଟିକେ ମୁଁ ତ କହିବି 12ଟା। ହଁ, ଭୋଗ ଲାଗିନି। ନୃସିଂହଗଡ଼ ଭୋଗ ହେଇନି। କଞ୍ଚି ଡାକୁଛନ୍ତି ସବୁ, କିଏ ଆଣିକି ଦବାର ଅଛି ଦିଅ ବୋଲି କଞ୍ଚି ପକେଇଦେବେ। ଏ ଶୁଣେ ପ୍ରଫୁଲ୍ଲ।
ଏ ଦାତା ପଇସା ବାଣ୍ଟି ବାଣ୍ଟି ଆଉଛି ସମସ୍ତଙ୍କୁ। ଚାଲନ୍ତୁ ଯିବା ଆମ ନେଳିଆ ବନ୍ଧ ଦେଖିବା। ଭାଇ ଦେଖେଇବା ଆମକୁ। ଏଟା ବେଲଗୁଣ୍ଠାର ବଡ଼ ଦାଣ୍ଡ। ଚପଲ। ଏଇଟା ହେଉଛି ବେଲଗୁଣ୍ଠାର ନେଳିଆ ବନ୍ଧ। ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଏଠି ବାବା ସାଙ୍ଗରେ ଆସିଥାଉ। ବାବା ଆମମାନଙ୍କୁ ଗାଧେଇ ସାରିଲା ପରେ ଜଳଖିଆ ଖୁଆନ୍ତି। ପୁରୁଣା ସ୍ମୃତି, କେତେ ପରିବର୍ତ୍ତନ ହେଇଗଲା, ବହୁତ ପରିବର୍ତ୍ତନ ହେଇଗଲା ନେଳିଆ ବନ୍ଧ। ଏବେ ବି ତା ସ୍ମେଲ୍ ଅଛି ନାଇଁ? ଆଁ କହୁଛି ଯାନା ପାଣି ଅଛି ଏଇଠିକି ଆସିକି ଯଦି ଆନା ଆସୁନି ଭାଇ। ତୁ ନେଳିଆ ବନ୍ଧକୁ ଆଉ ପାଣିକି ଆଉନୁ ବୋଲେ କି କଥା? ଆ ନେଳିଆ ବନ୍ଧ, ନେଳିଆ ବନ୍ଧ, ନେଳିଆ ସୁନ୍ଦର ନଜାରା। ଯୋଉ ଗାଧଉ।
ସକାଳେ ସେ ଛତା ଫତା କଣ ଖାଇକି ଆସିଥିଲେ, କିଛି ହେଇନଥାନ୍ତା। ମୋର କଣ ଖାଲି ଛୋଟ ଗୁଡାକ ଖାଲି ବାନ୍ତି ହେଲା ଆଉ।
ଏ ମୋ ମା, ବୋଉର ବଡ଼ ଭଉଣୀ। ନାନୀ ବସିଛି। ସବୁ ଗାଧେଇବାକୁ ଗଲେ।
ବୋତଲଟା ନେଇ ଯା, ତେଲ ବୋତଲ, ତେଲ ବୋତଲଟା ଭାଇନାଠୁ ନେଲ, ତେଲ ବୋତଲଟା ଧରିକି ଚାଲ। ଯିଏ ନଗେଇନି ନଗେଇବ।